ଭାଇ, ଅଲ୍ ଓଡ଼ିଶାରେ ଏଇଭଳିଆ ଗୁପଚୁପ କେହି ଦେବେନି।
ଟେଷ୍ଟ, କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ଭାଇଙ୍କର କୋଉଥିରେ କମ୍ ନାହିଁ।
ଭାଇମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଗୁପଚୁପଟି କେମିତି ଲାଗୁଥିବ। ଲାଷ୍ଟରେ ଭାଇ ଗୋଟିଏ ସ୍ପେଶିଆଲ ଶୁଖା ଗୁପଚୁପ ମଧ୍ୟ ଦେଉଛନ୍ତି। ଅନୁଗୁଳରୁ ଜିନ୍ଦଲ ମଧ୍ୟରେ ଥିବା ଜୋରାସିଂହା ଗାଁରେ ଭାଇଙ୍କର ଦୋକାନଟି। ଦୋକାନଟିର ନାଁ ହେଉଛି ସାହୁ ଷ୍ଟଲ୍ ଗୁପଚୁପ ଆଣ୍ଡ ଚାଟ୍। ଆମେ ଦୋକାନରେ ପହଞ୍ଚିଲା ବେଳକୁ ଭାଇଙ୍କର ଆଳୁ ମସଲା ସରିଯାଇଥିଲା, ସେଥିପାଇଁ ଭାଇ ନୂଆ ପ୍ରସ୍ତୁତ କରୁଛନ୍ତି।
ମାସେ 10 ଟଙ୍କା ଯାଉଛି। ପୋଜଙ୍ଗ ଯାଏନି, ପୋଜଙ୍ଗ ବସ୍ ଷ୍ଟାଣ୍ଡ ଯାଉଛି।
कैसे खाएगा?
ପୂର୍ବରୁ ଏଠି ଗୋଟେ ହରିଚମତି ବନଉଛି।
ହଁ।
ମାର୍କେଟରେ।
ହଁ।
ତମକୁ କହିଥିଲି ନାଇଁ?
ହଁ।
ମାସକୁ 10 ଟଙ୍କା ଯାଉଛି।
ଟ୍ରେବଲ ବନଉଛି।
ମାସକୁ 10 ଟଙ୍କା ଯାଉଛି, ତମେ ଏତେ ଭାବନି।
छोड़ दो ना, कैसे खाएगा?
ସେଲ୍ଫି ନେଇ ତ, ସେଲ୍ଫି ନେଇ ତ।
ଟେଷ୍ଟ କରିବା ତାର।
ଯୋଉଦିନ ବାନ୍ଧିବି ଦଦା ପଟେ ସମସ୍ତେ ବାନ୍ଧିବେ ଏକା। ମୋ ଭଣଜାକୁ ଜାଣିଛି, ମୋ ଭଣଜା ଜାଣିଛି, ମୋ ଦିଟା ପିଲା କିଛି କହିବିନି, ଯୋଉଦିନ କହିବି ଭଲରେ କହିବି। କହିଦେବ, କହିବ ଆମ ଘର ଆଗରୁ ନା ସେ ଆଇଥିଲା, ଏତିକି କହିବ।
ମସଲା ଏଇ ଏଇ, ମସଲା
ଦେଖ ମସଲା।
ଏ ଭଲ।
ଆପଣମାନେ ଦେଖିପାରୁଥିବେ ଗୁପଚୁପ ଖାଇବା ପାଇଁ କେତେ ଲୋକ ଅନେଇଛନ୍ତି ଏବଂ ଆହୁରି ଲୋକ ମଧ୍ୟ ଆସୁଛନ୍ତି।
ଆମ ଭଣଜା ହବ, ତମକୁ ଦବ। ଆଉ ତମ ଭାଗ୍ୟ ଖରାପ। ବାନ୍ଧିବି।
ମସଲା ଟିକେ ଯଦି ପାରିବୁ ଧୀରେ ଧୀରେ ଦେବ, ଆଉ କଣ ବେଶୀ ସ୍ପିଡ଼ ଦେବୁ।
ଭାଇଙ୍କର ପୁଦିନା ପାଣି ରହୁଛି ଏବଂ ଗୁପଚୁପର ଟେଷ୍ଟ ମଧ୍ୟ ବହୁତ ଭଲ ଅଛି।
ଟିକେ ହାତ ବାଜିବ ନହେଲେ।
ପୋଡ଼ା ହଉନି।
କାଢ଼ି ନେଇଯିବୁ, କାଢ଼ି ନେଇଦେବ। ଦୂରରେ କେତେ ଦୂରରେ ଠିଆ ହଉଛ, କେତେ ଦୂରରେ ଠିଆ ହେଲା ହାତ ପାଇବନି ମୋର।
ଲାଷ୍ଟରେ ଭାଇ ଗୋଟିଏ ସ୍ପେଶିଆଲ ଶୁଖା ଗୁପଚୁପ ମଧ୍ୟ ଦେଉଛନ୍ତି। ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି।
ଦେଇଛି ରେ ପୁଅ, ହାତ ଦେଇଛି।
ଲାଷ୍ଟରେ ଭାଇ ଏଇଟା ଟମାଟୋ ସସ୍ ଦେଉନାହାନ୍ତି, ଏଟା ଗୋଟେ ଖଜୁରୀରୁ କ'ଣ ଗୋଟେ ପ୍ରସ୍ତୁତ କରାହେଇଛି।
ଆର ଟେଷ୍ଟ ବହୁତ ଭଲ, ବହୁତ ମିଠା ମଧ୍ୟ।
ଓଡ଼ିଆରେ କହିଲେ।
ଆପଣମାନେ ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି।
ସେହିଭଳି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ବୋଲି ଲୋକ ଆସି ଖାଉଛନ୍ତି। ଆଉ ଏଠି ପ୍ରାଇସ୍ କହିଲେ 10 ଟଙ୍କାରେ ଚାରିଟି ଦିଆହେଉଛି, କିନ୍ତୁ କ୍ୱାଲିଟିରେ ନୋ କମ୍ପ୍ରମାଇଜ୍।